ଧାମରାରୁ ଆସି କେନ୍ଦ୍ରାପଡ଼ାରେ କଲେ ଆତ୍ମହତ୍ୟା। ଭଉଣୀର ଦୁଃଖ ସହି ନପାରି ଗଛରେ ଝୁଲି ପଡ଼ିଲେ ରାଜକିଶୋର। ଫୋନ୍ରେ ରଖିଲେ ଶେଷ ଚିଠି। ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପରେ ତାର ସବୁ ଦୁଃଖ ସୁଖର ସାଥୀ ହେବ ବୋଲି ଆଶୀର୍ବାଦ କରିଥାଏ ଭାଇ, ଆଉ ତାର ସବୁ ବିପଦରୁ ରକ୍ଷା କରିବାକୁ ପ୍ରତିଶ୍ରୁତି ଦିଏ। କିନ୍ତୁ ସେହି ପ୍ରତିଶ୍ରୁତି ଯେ ଆଜି ରାଜକିଶୋରଙ୍କ ଜୀବନ ନେଇଯିବ, ତାହା କେହି ବିଶ୍ୱାସ କରିପାରୁନାହାନ୍ତି। ଭଉଣୀର ଦୁଃଖ ଦୂର ନ କରିପାରିବାରୁ ଶେଷରେ ଦୀପାବଳି ରାତିରେ ଗଛରେ ଝୁଲି ପଡ଼ିଲେ ଭାଇ, ଆଉ ଫୋନ୍ରେ ରଖିଲେ ଶେଷ ଚିଠି। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ରାଜକିଶୋର ରାଉତ। ଘର ଧାମନଗର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ସକାଳେ ପଟ୍ଟାମୁଣ୍ଡେଇ ଗଗୁଆ 14 କୁଲାଟ ରାସ୍ତାରେ ପଳାସିଙ୍ଗା ଗାଁ ପାଖରେ ଏକ ଗଛରେ ଅଜଣା ବ୍ୟକ୍ତିର ମୃତଦେହ ଝୁଲୁଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ତେବେ ମୃତଦେହ ନିକଟରେ ଏକ ମୋଟରସାଇକେଲ ଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ 14 କୁଲାଟ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। ଗାଡ଼ି ନମ୍ବରରୁ ଏହା ରାଉରକେଲା ସେକ୍ଟର 18ର ବାସିନ୍ଦା ହୋଇଥିବା ବେଳେ ଧାମରା ଭଦ୍ରକର ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି। ପୋଲିସ ମୃତକଙ୍କ ଗାଡ଼ି ଡିକିରୁ ଫୋନ୍ ଏବଂ କିଛି କାଗଜପତ୍ର ଉଦ୍ଧାର କରିଥିବା ବେଳେ ମୋବାଇଲ ଫୋନ୍ରେ ଆତ୍ମହତ୍ୟାର କାହାଣୀ ଉଲ୍ଲେଖ ଥିବା ପୋଲିସ ଜାଣିବାକୁ ପାଇଛି। ତେବେ ରାଜକିଶୋରଙ୍କ ଫୋନ୍ ସ୍କ୍ରିନ୍ରେ କିଛି ଏଭଳି ଓଡ଼ିଆ ଭାଷାରେ ଟାଇପିଂ କରାଯାଇଥିଲା, ଯାହା ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ। ସନ୍ଦେହ କରାଯାଉଛି ଯେ ମୃତ୍ୟୁ ପୂର୍ବରୁ ଏହାକୁ ରାଜକିଶୋର ହିଁ ଲେଖିଛନ୍ତି। ଏଥିରେ ଲେଖା ହୋଇଛି ଯେ ସଂସାର ଯୁଦ୍ଧରେ ହାରିଯାଇ ଏଭଳି କରିବାକୁ ବାଧ୍ୟ ହେଲି। ଏହା ବ୍ୟତୀତ ଅନ୍ୟ ଉପାୟ କିଛି ନଥିଲା। ଭଉଣୀ ଆଖିର ଲୁହ ଆଉ ଦୁଃଖ ସହିପାରିଲିନି। ମୁଁ ଲୁହ ପୋଛିବା ପରିସ୍ଥିତିରେ ବି ନାହିଁ। ବାଧ୍ୟ ହୋଇ ଏପରି କଲି। ମୋ ଭାଗ୍ୟରେ ମୋତେ ଏପରି କରାଇଛି, ଏଥିପାଇଁ କେହି ଦାୟୀ ନୁହନ୍ତି। ଜୟ ଜଗନ୍ନାଥ ଲେଖି ଏମିତି ଆତ୍ମହତ୍ୟା କରିଛନ୍ତି।
ସକାଳୁ ଆସିଥିଲି ଚଉଦକୁଲାଟ ସେଲୁନକୁ ସେଭିଂ ହେବା ପାଇଁ, ଯାହାଫଳରେ ତେଲ ଟାଙ୍କିରେ ଆସି ତେଲ ପକାଇଲା ବେଳକୁ ଖବର ପାଇଲି କି ଚଉଦକୁଲାଟ ଗଗୁଆ ମଝି ରାସ୍ତାରେ କେହି ଜଣେ ଅଜଣା ବ୍ୟକ୍ତିଙ୍କର ଶବ ଝୁଲୁଛି। ଖବର ପାଇକି ମୁଁ ଏଠାକୁ ଆସି ଦେଖିବାରୁ ଲୋକକୁ ତ ଚିହ୍ନି ପାରୁନୁ, କିନ୍ତୁ ତାର ଚପଲ ହଳେ ପଡ଼ିଛି, ଗାଡ଼ି ଗୋଟେ ଥୁଆ ହେଇଛି ମୋଟର ସାଇକେଲଟେ, ଆଉ ପାଖରେ ଗୋଟେ ବିଷ ବୋତଲ କି ବୋତଲ ଗୋଟେ ପଡ଼ିଛି। ଆଉ ଲୋକଟି ବି ଚିହ୍ନି ହେଉନି, ଅଜଣା ଶବ ବୋଲି ଆମେ ତାକୁ କହୁଛୁ।
ଅନ୍ୟପକ୍ଷରେ ମୃତକଙ୍କର ଘର ସୁନ୍ଦରଗଡ଼ ହୋଇଥିବା ବେଳେ ସେ ରହୁଥିଲେ ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳରେ। ତେବେ ଏ କେନ୍ଦ୍ରାପଡ଼ା କାହିଁକି ଆସିଥିଲେ ଏବଂ ତାଙ୍କ ମୃତଦେହ କାହିଁକି ଗାଗୁଆ 14 କୁଲାଟ ରାସ୍ତାରେ ଏକ ଗଛରେ ଝୁଲୁଛି, ତାହା ଏବେ ପୋଲିସ ଏବଂ ସାଧାରଣ ଜନତାଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପକ୍ଷରେ 14 କୁଲାଟ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ଆସିଥିଲି ବଜାରକୁ, ଆସିଥିଲି ବୁଲିବାକୁ। ଶୁଣିଲି ଯେ ବଜାରରୁ ଲୋକମାନଙ୍କ ପାଖରୁ ଶୁଣିଲି ଯେ କିଏ ଜଣେ ଆତ୍ମହତ୍ୟା କରିଦେଇଛନ୍ତି। ଆଉ ମୁଁ ଯେତେବେଳେ ଦେଖିବାକୁ ଆସିଲି, ହଜାର ଲୋକ ଦେଖିଲି, ଦେଖିଲା ବେଳେ ଆତ୍ମହତ୍ୟା ଜଣେ କରିଛନ୍ତି। ମୁଁ କହିଲି କିଏ ଲୋକଟିଏ, ଦେଖିଲା ବେଳକୁ ଆମ ଗାଁ ଲୋକ ବି ଭଳିଆ ଲାଗୁନାହାନ୍ତି।
ଦେଖିଲି ଟଙ୍ଗା ହେଇଛି, ଲୋକ ତ ଶହ ଶହ ଝୁଲୁଛି ନା, ଆଉ ଝୁଲୁଛି ଆଉ ଗଛରେ। ଆଉ ସେ ଚପଲଟା ଥୁଆ ହେଇଛି ଗଛ ମୂଳେ, ଆଉ ସାଇକେଲ ମଟର ସାଇକେଲଟା କେଉଁଠି ଏପର୍ଯ୍ୟନ୍ତ ଆମେ ଦେଖିନୁ। ଲୋକ ତ କେଉଁଠି ଥୁଆ ହେଇଛି, କେଉଁଠି ଥୁଆ ହେଇଛି ଆମେ ଦେଖିନୁ ଅବଶ୍ୟ, ଏଇଆ ଆଉ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।